ଯାହା ଆମେ ସୁପରିଟେଣ୍ଡେଣ୍ଟଙ୍କ ସହିତ ଆଲୋଚନା କଲୁ, ସେଠି କମିଶନ ପୋଲିସ ମଧ୍ୟ ଅଛନ୍ତି ଏବଂ ଅନ୍ୟାନ୍ୟମାନେ ଆସିଛନ୍ତି, ସବୁ ପଲିଟିକାଲ ଲିଡର୍ସ ବି ଅଛନ୍ତି। ସେଠି ତାଙ୍କ ବାପା ଆଉ ତାଙ୍କ ମା ତ କଥା କହିପାରୁନାହାନ୍ତି, ଏତେ ଦୁଃଖ ଭିତରେ ଅଛନ୍ତି। ତାଙ୍କ ବାପା ଏବଂ ତାଙ୍କ ଭାଇ ଯାହା ଷ୍ଟେଟମେଣ୍ଟ ଦେଉଛନ୍ତି, ସିଏ ସିଧାସଳଖ ଭାବରେ ସେ ଝିଅ 15 ଦିନ ତଳୁ ଅଭିଯୋଗ କରିଛନ୍ତି, ପ୍ରିନ୍ସିପାଲଙ୍କୁ ଅଭିଯୋଗ କରିଛନ୍ତି, ତାଙ୍କର ଯେଉଁ ଇଣ୍ଟରନାଲ କମିଟି ଅଛି ତାର ଆଗରେ ଅଭିଯୋଗ କରିଛନ୍ତି ଏବଂ ତାଙ୍କ ପ୍ରତି ଯାହା ଯେଉଁ ପ୍ରକାର ଟର୍ଚର କରାଯାଇଛି ସେ ସମ୍ପର୍କରେ ସେ ସିଧାସଳଖ ଭାବରେ ଲେଖିକି ଦେଇଛନ୍ତି। ବର୍ତ୍ତମାନ ତ ସେ କଥା କହିବା ଉଚିତ ନୁହେଁ। ଯଦି ସେଇ ଦୃଷ୍ଟିରୁ ତାକୁ ଯଦି ଠିକଣା ବାଟରେ ବିଚାର କରାଯାଇଥାନ୍ତା, ଆଜି ଏଭଳି ଏକ ମର୍ମନ୍ତୁଦ ପରିସ୍ଥିତି ଘଟିନଥାନ୍ତା। ତାଙ୍କୁ ଆମେ ଦେଖିବାର ସୁଯୋଗ ପାଉନୁ, କାରଣ କାହାରିକୁ ଛାଡ଼ୁନାହାନ୍ତି, ତାଙ୍କ ବାପା ମା ମଧ୍ୟ ଯାଇପାରୁନାହାନ୍ତି। ଆଉ ତାଙ୍କ ଟ୍ରିଟମେଣ୍ଟ ଚାଲିଛି। ନର୍ମାଲି ବର୍ନ ୟୁନିଟ୍ରେ ଛାଡ଼ନ୍ତି ନାହିଁ ସମସ୍ତଙ୍କୁ। ବହୁତ ଦୁଃଖରେ କଷ୍ଟରେ ଅଛନ୍ତି। ତାଙ୍କର ସହପାଠୀ ଯେଉଁମାନେ ସହପାଠିନୀ ସାଥୀମାନେ ମଧ୍ୟ ଅଛନ୍ତି, ପରିବାର ସାରା ସମସ୍ତେ ଅଛନ୍ତି। ମୁଁ ଭାବୁଛି ବୋଧେ ସରକାର ନିଶ୍ଚିତ ଭାବରେ ଗୋଟିଏ ତ ବଡ଼ କାମ ହେଉଛି ସିଏ ତାର ଚିକିତ୍ସା ଏବଂ ସିଏ କେମିତି ଭଗବାନଙ୍କୁ ପ୍ରାର୍ଥନା କରୁଛୁ ସିଏ ଆରୋଗ୍ୟ ହେଇଯାଉ ବୋଲି। ଅନ୍ୟପକ୍ଷରେ କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରାଯାଉ ଯେଉଁମାନଙ୍କର ଚରମ ଅବହେଳାରେ ଏଭଳି ଏକ ପରିସ୍ଥିତି ଘଟିଛି। କାରଣ ଇଏ ତ ବ୍ୟାପିଛି। ତେବେ ଏଇ ଯେଉଁ ଘଟଣାଟି ଆଜି ଯେଉଁ ଘଟଣା ଘଟିଛି, ଇଏ ସବୁଠାରୁ ଦୁଃଖଦପୂର୍ଣ୍ଣ ଏବଂ ଭଗବାନ କରନ୍ତୁ ସିଏ ସୁସ୍ଥ ହେଇଯାଆନ୍ତୁ ଏବଂ କିଭଳି ସୁସ୍ଥ ହେବେ ସେଥିପାଇଁ ଯାହା ସୁପରିଟେଣ୍ଡେଣ୍ଟ କହୁଛନ୍ତି, ତାଙ୍କର ଯାହା ଭର୍ସନ୍, ସେ କହିଲେ ଯେ ଆମେ ସମସ୍ତ ପ୍ରକାର ଉଦ୍ୟମ କରିଛୁ, ବେଷ୍ଟ ଟ୍ରିଟମେଣ୍ଟ ଯାହା ସମ୍ଭବ ଆମେ କରୁଛୁ ବୋଲି।
ସାର୍, କେତେଟା କ'ଣ ଟିମ୍ ଲାଗିଛନ୍ତି, ଡାକ୍ତରୀ ଟିମ୍ କିଛି କହିଛନ୍ତି?
ସଂଖ୍ୟା କହିନାହାନ୍ତି, ପୁରା ଡାକ୍ତରୀ ଟିମ୍ ଲାଗିଛନ୍ତି।
କୋଉ କୋଉ ବିଭାଗ ସାର୍ କିଛି ଆଲୋଚନା?
ସମସ୍ତେ। ଯେଉଁ ଯେଉଁ ବିଭାଗର ଆବଶ୍ୟକତା ଅଛି ସମସ୍ତେ ଲାଗିଛନ୍ତି ବୋଲି ସେ କହିଛନ୍ତି।
ଆଗକୁ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଥିଲେ ଏବଂ ମନ୍ତ୍ରୀଙ୍କୁ ମଧ୍ୟ ଟ୍ୱିଟ୍ କରିଥିଲେ।
ସମସ୍ତଙ୍କୁ କହିଛନ୍ତି ବୋଲି ତାଙ୍କ ଭାଇ କହୁଛନ୍ତି, ତାଙ୍କ ବାପା କହୁଛନ୍ତି। ତାଙ୍କ ବାପା ନିଜେ ଯାଇଛନ୍ତି, ପ୍ରିନ୍ସିପାଲଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଘଟଣା ତ ପରବର୍ତ୍ତୀ ଅବସ୍ଥାରେ ଆମେ ଆଲୋଚନା କରିବା। ଆଜି କେବଳ ଆମ ସମସ୍ତଙ୍କ ନିକଟରେ ପ୍ରାର୍ଥନା, ଜଣେ ନିଜର ଯେଉଁ ତା ଅତ୍ୟାଚାର ପାଇଁ, ତାର ଦୁଃଖ ପାଇଁ ଯେଉଁ ଅଭିଯୋଗ କରିଛି ସିଧାସଳଖ ଭାବରେ, ତାର ଡେରିଙ୍ଗନେସ୍ ସବୁବେଳେ ଥିଲା ବୋଲି ତାଙ୍କ ପରିବାର, ତାଙ୍କ ବାପା କହୁଛନ୍ତି, ତାଙ୍କ ଭାଇ କହୁଛନ୍ତି, ସବୁ ତା ସାଥୀମାନେ କହୁଛନ୍ତି, ଯେଉଁମାନେ ଆସିଛନ୍ତି ଛାତ୍ରୀମାନେ, ଯେ ସବୁଥିରେ ସେ ଆଗରେ। ସେ ବେଷ୍ଟ ଆୱାର୍ଡ଼ ପାଇଥିଲା ଜଣେ ଆର୍ଟିଷ୍ଟ ହିସାବରେ ସେ FM ୟୁନିଭର୍ସିଟିରେ। ସବୁ କଥାରେ ସେ ଆଗରେ ରହିକି କାମ କରେ ଏବଂ ତା ପ୍ରତି କାହିଁକି ଏଭଳି ଅବିଚାର ହେଲା ଏବଂ ସେ ଶେଷ ପଦକ୍ଷେପ ନେଲା, ସେଇଥିପାଇଁ ତାକୁ ତ ପରେ ବିଚାର କରାଯିବ। ମୁଁ ଭାବୁଛି ସରକାର କଠୋରରୁ କଠୋର ଦଣ୍ଡରେ ସେମାନଙ୍କୁ ଦଣ୍ଡିତ କରନ୍ତୁ ଯେଉଁମାନେ ଏଥିପାଇଁ ଦାୟୀ। ଏବଂ ବଡ଼ କଥା ହେଉଛି ବର୍ତ୍ତମାନ ଭଗବାନ ଜଗତନାଥ ଜଗନ୍ନାଥ ତାକୁ କେମିତି ସେ ରିଭାଇଭ୍ କରିଯାଉ, ଭଲ ହେଇଯାଉ, ସର୍ଭାଇଭ୍ କରିଯାଉ, ସେଥିପାଇଁ ଆମେ ପ୍ରାର୍ଥନା କରିବା।